ଗଞ୍ଜାମ ଜିଲ୍ଲାରେ ବି ଆଜି ପ୍ରଥମ ପର୍ଯ୍ୟାୟ ଟିକାକରଣ ହୋଇଛି। ଜିଲ୍ଲାରେ 11ଟି ସ୍ଥାନରେ ଟିକାକରଣ ହୋଇଥିବା ବେଳେ ବ୍ରହ୍ମପୁରରେ 4ଟି ସ୍ଥାନରେ କୋଭିଡ ଯୋଦ୍ଧାଙ୍କୁ ଦିଆଯାଇଛି ଟିକା। ଜିଲ୍ଲାର ପ୍ରଥମ ଟିକା ନେଇଥିଲେ ବରିଷ୍ଠ ଡାକ୍ତର ସୁନିଲ କୋଟ୍ଟା। ଏହାପରେ ଅନ୍ୟ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଥିଲା। ଏହାପରେ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ଓ ପ୍ରଥମ ଟିକା ନେଇଥିବା ଡାକ୍ତର ସୁନିଲ କୋଟ୍ଟାଙ୍କ ସହ ଆଲୋଚନା କରିଥିଲେ। ଗୋଟିଏ କେନ୍ଦ୍ରରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଏହି କ୍ରମରେ ଆଜି ଜିଲ୍ଲାରେ 1000ରୁ ଅଧିକ କୋଭିଡ ଯୋଦ୍ଧାଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। ଜିଲ୍ଲାରେ ପ୍ରଥମ ଟିକା ନେଇଥିବା ଡାକ୍ତର ସୁନିଲ କୋଟ୍ଟା କହିଛନ୍ତି, ଭ୍ୟାକ୍ସିନର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ଭୟ ନକରି ସମସ୍ତେ ଆଗକୁ ଆସି ଟିକା ନେବା ଆବଶ୍ୟକ ବୋଲି ଡାକ୍ତର ସୁନିଲ କୋଟ୍ଟା କହିଛନ୍ତି। ପ୍ରଥମ ପର୍ଯ୍ୟାୟ ପରେ ପୁଣି ଟିକା ଆସିଲେ ବିଭିନ୍ନ ବିଭାଗର ଲୋକେ ଓ ସାଧାରଣ ଜନତାଙ୍କୁ ଟିକା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସାର୍, ଗଞ୍ଜାମରେ ବି 11 ସେଣ୍ଟରରେ ଆଜି ଟିକାକରଣ ଆରମ୍ଭ ହେଇଯାଇଛି। ଆମ ଏଠି ସିଟି ହସ୍ପିଟାଲରେ ଫାର୍ଷ୍ଟ ଆମର ଯେଉଁ ବେନିଫିସିଆରୀ ଡକ୍ଟର ସୁନିଲ କୋଟ୍ଟା, ବ୍ରହ୍ମପୁରରେ ନିବାସୀ, ଡାୟାବେଟିକ୍ ଏକ୍ସପର୍ଟ, ତ ସେ ଫାର୍ଷ୍ଟ ଟିକା ନେଲେ। ଯେଉଁ ଫାର୍ଷ୍ଟ ଟିକା ନେଲେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ୟାକୁ ନେଇକେ और ଶୀଘ୍ର ୟା ଯୋଗୁଁ ଗଞ୍ଜାମ ପୁଣି ଗ୍ରୀନ୍ ହେବ ନିଶ୍ଚୟ ମୁଁ ଆଶା କରୁଛି।
ଆଜି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଭ୍ୟାକ୍ସିନ୍ ଗ୍ରହଣ କରିଛି ଏବଂ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରାଧାନ୍ୟତା ଦେଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ବର୍ତ୍ତମାନ ସୁଦ୍ଧା କିଛି ମୋର ସାଇଡ୍ ଇଫେକ୍ଟସ୍ ନାହିଁ ଏବଂ ବୈଜ୍ଞାନିକ ତଥ୍ୟ ଦେଇ ମୁଁ ମଧ୍ୟ କହିପାରିବି ଯେ ଏହା 100% ସୁରକ୍ଷିତ ଏବଂ ଫଳପ୍ରଦ। ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହିଁବି, ସମସ୍ତଙ୍କର ଯେତେବେଳେ ବି ଭ୍ୟାକ୍ସିନ୍ ନେବାର ଟର୍ନ ଆସୁଛି, ନିର୍ଦ୍ୱନ୍ଦ୍ୱ ହୋଇ ସାମ୍ନାକୁ ଆସନ୍ତୁ।